ହ୍ବାଟ୍ସଆପ୍ରେ ପ୍ରତିବର୍ଷ ଅପଡେଟିଂ ସିଷ୍ଟମ ପାଇଁ କିଛି ଫୋନ୍ରେ ସପୋର୍ଟ କରିବା ବନ୍ଦ କରିଦିଏ। ପରେ ହ୍ବାଟ୍ସଆପ୍ ପୁରୁଣା ସିଷ୍ଟମ କାମ କରେ ନାହିଁ। ଗତ ବର୍ଷ ହ୍ବାଟ୍ସଆପ୍ରେ ୱିଣ୍ଡୋଜ୍ ଏବଂ ବ୍ଲାକବେରୀ ଫୋନ୍ରେ ସପୋର୍ଟ ବନ୍ଦ କରିଦେଇଥିଲା ଏବଂ ନୂଆବର୍ଷ 2021ରେ ହ୍ବାଟ୍ସଆପ୍ ଅନେକ ଆଇଫୋନ୍ ଏବଂ ଅନେକ ଆଣ୍ଡ୍ରଏଡ୍ ଫୋନ୍ରେ କାମ କରିବ ନାହିଁ। ନୂଆବର୍ଷ ଆରମ୍ଭ ସହିତ ହ୍ବାଟ୍ସଆପ୍ କିଛି ଡିଭାଇସ୍ ପାଇଁ ସପୋର୍ଟ ବନ୍ଦ କରିବ। ରିପୋର୍ଟ ଅନୁଯାୟୀ ନୂଆବର୍ଷରେ ହ୍ବାଟ୍ସଆପ୍ର iOS 9 ଏବଂ ଆଣ୍ଡ୍ରଏଡ୍ 4.0.3ରେ ଚାଲୁଥିବା ଫୋନ୍ ଚାଲିବ ନାହିଁ। ସରଳ ଭାବେ କହିବାକୁ ଗଲେ ହ୍ବାଟ୍ସଆପ୍ ଆଇଫୋନ୍ 4 ଏବଂ ଏହା ପୂର୍ବରୁ ଆଇଫୋନ୍ ମଧ୍ୟ ହ୍ବାଟ୍ସଆପ୍ କାମ କରିବ ନାହିଁ। କିନ୍ତୁ ଯଦି ଆପଣ iPhone 4S, iPhone 5, iPhone 5S, iPhone 5C, iPhone 6 ଏବଂ ଆଇଫୋନ୍ 6X, ତେବେ ଆପଣ ହ୍ବାଟ୍ସଆପ୍ ନିଜ ଫୋନ୍ରେ ଅପଡେଟ୍ କରିପାରିବେ। iOS ପରି ଆଣ୍ଡ୍ରଏଡ୍ ବିଷୟରେ କହିବାକୁ ଗଲେ ଯେଉଁ ଫୋନ୍ରେ ଆଣ୍ଡ୍ରଏଡ୍ 4.0.3 ଭର୍ସନ ଅଛି, ନୂଆବର୍ଷରେ ହ୍ବାଟ୍ସଆପ୍ ବ୍ୟବହାର କରିପାରିବେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଫୋନ୍ରେ କେଉଁ ଅପରେଟିଂ ସିଷ୍ଟମ ଅଛି ଏବଂ ଏହାର ଭର୍ସନ କ'ଣ, ତେବେ ଫୋନ୍ରେ ସେଟିଂକୁ ଯାଆନ୍ତୁ ଏବଂ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସମସ୍ତ ସୂଚନା ପାଇପାରିବେ, ଯାହାପରେ ଆପଣ ଜାଣିବା କି ନୂଆବର୍ଷରେ ହ୍ବାଟ୍ସଆପ୍ ଆପଣଙ୍କ ଫୋନ୍ରେ ଚାଲିବ କି ନାହିଁ। ନୂଆବର୍ଷରେ ହ୍ବାଟ୍ସଆପ୍କୁ ନେଇ ଅନେକ ଫିଚର ମଧ୍ୟ ହ୍ବାଟ୍ସଆପ୍ ଆଣୁଛି। ଅପଡେଟ୍ ପରେ ଏହା ଆପଣଙ୍କ ଫୋନ୍ରେ ଉପଲବ୍ଧ ହେବ। ଅପଡେଟ୍ ହେବା ପରେ ଆପଣ ଗୋଟିଏ ଚାଟ୍ରେ ଏକା ସାଙ୍ଗରେ ଅନେକ ଫଟୋ ଏବଂ ଭିଡିଓ କପି କରି ଅନ୍ୟ ଏକ ଚାଟ୍ରେ ପୋଷ୍ଟ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।